Hi friends, welcome back to Sushant Tutorial. ତ ଫ୍ରେଣ୍ଡସ୍, ଆଜି ଆମେ +3 second semester ethics and ଭ୍ୟାଲୁସ୍ର 15ଟି ସିଲେକ୍ସନ୍ 5 ମାର୍କ ପ୍ରଶ୍ନ ଡିସ୍କସନ୍ କରିବା। ଏହା ପୂର୍ବରୁ ଆମେ ଏଥିକ୍ସ ଆଣ୍ଡ ଭ୍ୟାଲୁସ୍ର କେତେ ଗୁଡ଼ିଏ କ୍ଲାସ୍ କରିସାରିଛେ, 1 ମାର୍କିଆ, 2 ମାର୍କିଆ ଏବଂ 5 ମାର୍କିଆ ପ୍ରଶ୍ନ ଉତ୍ତର। ଆପଣମାନେ ଡେସ୍କ୍ରିପସନ୍ ଯାଇକି second semester ethics and values class place ଯାଇକି ଆପଣ ସେ ଭିଡ଼ିଓ ଗୁଡ଼ିକ ଦେଖିପାରିବେ। ଏବଂ ଆମେ ଏଥିକ୍ସ ଆଣ୍ଡ ଭ୍ୟାଲୁର ସାତଟି ଆଠଟି କଲେଜର ସେକେଣ୍ଡ ସେମିଷ୍ଟାର କୋଶ୍ଚିନ୍ ପେପର discussion କରିସାରିଛେ। ଆପଣମାନେ ଡେସ୍କ୍ରିପସନ୍ ଯାଇକି second semester question paper place ଯାଇକି ଆପଣମାନେ ସେ ଭିଡ଼ିଓ ଗୁଡ଼ିକ ଦେଖିପାରିବେ। ତ ଯେତୋଟି ଆମର କୋଶ୍ଚିନ୍ ପେପର ଡିସ୍କସନ୍ ହୋଇଛି, ଆପଣ ଯଦି ସେ କୋଶ୍ଚିନ୍ ପେପର ଗୁଡ଼ିକୁ ଭଲସେ ପ୍ରାକ୍ଟିସ୍ କରୁଛନ୍ତି, ତାରି ଭିତରୁ ହିଁ ଆପଣଙ୍କ ଏକ୍ଜାମରେ ଯେମିତି ହେଲେ କୋଶ୍ଚିନ୍ ଆସିବ। ଆଜି ଆମେ ଯେଉଁ 15ଟି କୋଶ୍ଚିନ୍ ପେପର ଡିସ୍କସନ୍ କରିବା, ସେଇ 15ଟି କୋଶ୍ଚିନ୍ ଆପଣଙ୍କର ଏକ୍ଜାମ ଗୁଡ଼ିକରେ ଆସିଛି। ଯେତୋଟି ସାତଟି ଆଠଟି କଲେଜର କୋଶ୍ଚିନ୍ ଆପଣଙ୍କର ଏକ୍ଜାମ ହୋଇଛି, ତାରି ଭିତରେ ହିଁ 15ଟି ଆପଣଙ୍କର କୋଶ୍ଚିନ୍ ଆସିଛି। ତ ମୋଷ୍ଟ ଇମ୍ପୋର୍ଟାଣ୍ଟ ଭିଡ଼ିଓଟି ରହିଛି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଯାହାଦ୍ୱାରା ଏଭଳି +3 ଅଲ୍ ସେମିଷ୍ଟାର କ୍ଲାସେସ୍ ଗୁଡ଼ିକ ଏବଂ କୋଶ୍ଚିନ୍ ପେପର ଭିଡ଼ିଓ ଗୁଡ଼ିକ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ମୋଷ୍ଟ ଇମ୍ପୋର୍ଟାଣ୍ଟ 15ଟି ପ୍ରଶ୍ନ ରହିଛି। ଏ 15ଟି ଯଦି ଆପଣମାନେ ଭଲସେ ପ୍ରାକ୍ଟିସ୍ କରୁଛନ୍ତି, ଏଥିରୁ ଅଧିକାଂଶ କୋଶ୍ଚିନ୍ ଆପଣଙ୍କ ଏକ୍ଜାମରେ ଯେମିତି ହେଲେ ଆସିବ। ଆପଣଙ୍କର 5 ମାର୍କିଆ ଆସିଥିବ ପାଞ୍ଚଟି, ସେଥିରୁ ଆପଣମାନେ ଦୁଇଟି କରିବେ। ତ ଫାର୍ଷ୍ଟ କୋଶ୍ଚିନ୍ ଆପଣଙ୍କର ରହିଛି, India is a sovereign, socialist, secular, democratic and republic, explain. Bharat ଏକ ସାର୍ବଭୌମ, ସମାଜବାଦୀ ଏବଂ ଧର୍ମ ନିରପେକ୍ଷ ଗଣତନ୍ତ୍ର, ବୁଝାଅ। ତ ଏଇ କୋଶ୍ଚିନ୍ଟା ଆପଣଙ୍କର ଦୁଇଟି ତିନୋଟି କଲେଜରେ ଆସିଛି। ଭଲସେ ଏଇଟାକୁ ପ୍ରାକ୍ଟିସ୍ କରିଦେବେ। ଏହା ପୂର୍ବରୁ ଆମର 5 ମାର୍କିଆ ପ୍ରଶ୍ନ ଉତ୍ତର ଡିସ୍କସନ୍ ହୋଇଯାଇଛି। ଆପଣମାନେ ଡିସ୍କ୍ରିପସନ୍ ଯାଇକି second semester ethics and values class page ଯାଇକି ଆର ଆନ୍ସର ପାଇପାରିବେ। ଯେଉଁ କୋଶ୍ଚିନ୍ର ଆନ୍ସର ବି ନଥିବ, ମୁଁ ଆପଣଙ୍କୁ ନେକ୍ସଟ କ୍ଲାସ୍ ଗୁଡ଼ିକରେ ଆପଣଙ୍କର ଡିସ୍କସନ୍ କରିଦେବି। ତ ଫାର୍ଷ୍ଟ, ତାପରେ ସେକେଣ୍ଡ କୋଶ୍ଚିନ୍ ଆସୁଛି, What are the duties of a good citizen? ଜଣେ ଭଲ ନାଗରିକ ବା ଉତ୍ତମ ନାଗରିକର କର୍ତ୍ତବ୍ୟ କ'ଣ? ତାପରେ ନେକ୍ସଟ କୋଶ୍ଚିନ୍କୁ ଯିବା। ତ ଭିଡ଼ିଓ ଶେଷରେ ଆପଣଙ୍କ ପାଇଁ ଏକ 1 ମାର୍କିଆ କୋଶ୍ଚିନ୍ ରହିଛି, ଯେମିତି ହେଲେ ଆପଣ ସେଇଟା ମଧ୍ୟ ଆପଣଙ୍କ ଏକ୍ଜାମରେ ଆସିଛି। ତାର ଆନ୍ସର ଆପଣମାନେ କମେଣ୍ଟ କମେଣ୍ଟ କରିବେ। ତାପରେ 3 ନମ୍ବର କୋଶ୍ଚିନ୍ ଅଛି, What do you mean by volunteerism? How it helps in building up a better society? Explain. ରହିଛି, ସ୍ୱେଚ୍ଛାସେବୀ କହିଲେ ତୁମେ କ'ଣ ବୁଝ ବା ଆପଣଙ୍କ ମତରେ ସ୍ୱେଚ୍ଛାସେବୀର ଅର୍ଥ କ'ଣ? ଏକ ଉନ୍ନତ ସମାଜ ଗଠନରେ ଏହା କିପରି ସାହାଯ୍ୟ କରେ, ବୁଝାଅ। ତାପରେ next question, What is work ethics? How can we develop our work ethics? କାର୍ଯ୍ୟ ନୈତିକତା କ'ଣ? ଆମେ କିପରି ଆମର କାର୍ଯ୍ୟ ନୈତିକତା ବିକାଶ କରିପାରିବା? ତାପରେ next question, Narrate the basic ingredients of nation building. ଜାତି ନିର୍ମାଣର ମୌଳିକ ଉପାଦାନ ଗୁଡ଼ିକ ଆଲୋଚନା କର। ତାପରେ What is patriotism? Write an essay on the growth of patriotism in India. ଦେଶପ୍ରେମ କ'ଣ? ଭାରତରେ ଦେଶପ୍ରେମର ଅଭିବୃଦ୍ଧି ଉପରେ ଏକ ପ୍ରବନ୍ଧ ଲେଖ। ତାପରେ next question, What are the essential features of Indian Constitution? ଭାରତର ସମ୍ବିଧାନର ମୌଳିକ ଲକ୍ଷଣ ଗୁଡ଼ିକ କ'ଣ? ତାପରେ What is volunteerism? Describe the importance of volunteerism. ସ୍ୱେଚ୍ଛାସେବୀ କ'ଣ? ସ୍ୱେଚ୍ଛାସେବୀ ମାନଙ୍କର ଗୁରୁତ୍ୱପୂର୍ଣ୍ଣ ବର୍ଣ୍ଣନା କର। ତାପରେ Describe citizen. What are the fundamental ରହିଛି, Describe citizen and what are the fundamental duties of every citizen of India? ନାଗରିକ ବର୍ଣ୍ଣନା କର ବା ନାଗରିକ କ'ଣ? ଭାରତର ପ୍ରତ୍ୟେକ ନାଗରିକଙ୍କ ମୌଳିକ କର୍ତ୍ତବ୍ୟ କ'ଣ? ତାପରେ ରହିଛି, What do you mean by work ethics? Write down the principles of good work ethics. କାର୍ଯ୍ୟ ନୈତିକତା କହିଲେ ତୁମେ କ'ଣ ବୁଝ? ଭଲ କାର୍ଯ୍ୟ ନୈତିକତାର ନୀତି ଲେଖନ୍ତୁ। ତାପରେ ଅଛି, Describe the importance of volunteerism. ସ୍ୱେଚ୍ଛାସେବୀ ମାନଙ୍କର ମହତ୍ଵ ବର୍ଣ୍ଣନା କର। ତାପରେ Write the preamble of Indian Constitution. ଭାରତୀୟ ସମ୍ବିଧାନର ପ୍ରସ୍ତାବନା ଲେଖ। ତ ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ଟି ରହିଛି। ଏଥିରୁ ଆପଣଙ୍କ ଯେମିତି ହେଲେ 1 ମାର୍କ ଆସିପାରେ, ନଚେତ 2 ମାର୍କିଆ, ନଚେତ 5 ମାର୍କିଆ। ଏଇଟା ଭଲସେ ଦେଖିଦେବେ, ଆର ଆନ୍ସର ମଧ୍ୟ ଆମର ଡିସ୍କସନ୍ ହୋଇଛି। ତାପରେ What are the fundamental duties in Indian Constitution? ଭାରତୀୟ ସମ୍ବିଧାନର ମୌଳିକ କର୍ତ୍ତବ୍ୟ କ'ଣ? ତାପରେ Discuss the fundamental rights of India. ଭାରତର ମୌଳିକ ଅଧିକାର ଉପରେ ଆଲୋକପାତ କର। Fundamental rights and fundamental duties ଭଲସେ ଦେଖିଦେବେ। ତାପରେ ଶେଷ question, Explain salient values of the preamble of our Constitution. ଆମ ସମ୍ବିଧାନର ପ୍ରସ୍ତାବନାର ମହତ୍ୱପୂର୍ଣ୍ଣ ମୂଲ୍ୟ ଗୁଡ଼ିକ ବ୍ୟାଖ୍ୟା କର। ତାପରେ ଭିଡ଼ିଓ ଶେଷରେ କହିଥିଲି ଯେଉଁ ଆପଣଙ୍କ 1 ମାର୍କିଆ କୋଶ୍ଚିନ୍ ରହିଛି, By dash Constitution Amendment Act the word socialist has been inserted in the preamble of India? Dash ସମ୍ବିଧାନ ସଂଶୋଧନ ଆଇନ ଦ୍ୱାରା ସମ୍ବିଧାନ ପ୍ରସ୍ତାବନାରେ ସମାଜବାଦୀ ଶବ୍ଦକୁ ଅନ୍ତର୍ଭୁକ୍ତ କରାଯାଇଛି? ଏହାର ଆନ୍ସର ଆପଣମାନେ କମେଣ୍ଟ କମେଣ୍ଟ କରିବେ। ତ ଆକୁ ମଧ୍ୟ ଏଇ 1 ମାର୍କିଆ କୋଶ୍ଚିନ୍ଟା ମଧ୍ୟ ଆମର ଡିସ୍କସନ୍ ହୋଇଛି ଏବଂ ଯେତୋଟି 15 ମାର୍କିଆ କୋଶ୍ଚିନ୍ ଡିସ୍କସନ୍ ହେଲା, ତାର ଆନ୍ସର ମଧ୍ୟ ଆମର ଡିସ୍କସନ୍ ହୋଇଛି। ଆପଣମାନେ ଡିସ୍କ୍ରିପସନ୍ ଯାଇକି second semester ethics and values class place ଯାଇକି ଆପଣ ତାର ଆନ୍ସର ଗୁଡ଼ିକ ପାଇପାରିବେ।
ନେକ୍ସଟ କ୍ଲାସ୍ରେ ଆମେ 2 ମାର୍କିଆ ସିଲେକ୍ସନ୍ କୋଶ୍ଚିନ୍ ଡିସ୍କସନ୍ କରିବା, ତାପରେ 1 ମାର୍କିଆ କୋଶ୍ଚିନ୍। ତ ଆପଣଙ୍କର ଏକ୍ଜାମ୍ ପାଖେଇ ଆସିଲାଣି, ଆଉ ମାସେ ରହିଛି ଆପଣଙ୍କ ହାତରେ। ଏବେଠୁ ଯଦି ଆପଣମାନେ ପ୍ରାକ୍ଟିସ୍ କରିବେ, ଆପଣମାନେ ଯେମିତି ହେଲେ ସବୁ କୋଶ୍ଚିନ୍ ଏକ୍ଜାମ୍ରେ ଆଟେଣ୍ଡ କରିପାରିବେ। ତ ଆମର ଆଠଟି କୋଶ୍ଚିନ୍ ପେପର ମଧ୍ୟ ଡିସ୍କସନ୍ ହୋଇଛି। ଆପଣମାନେ ଡେସ୍କ୍ରିପସନ୍ ଯାଇକି second semester ethics and values class place ଯାଇକି ସେ କୋଶ୍ଚିନ୍ ଗୁଡ଼ିକ, ଭିଡ଼ିଓ ଗୁଡ଼ିକ ଦେଖିପାରିବେ, ତାର ଆନ୍ସର ମଧ୍ୟ ପାଇପାରିବେ। ତ ଆପଣ ଯେତୋଟି କ୍ଲାସ୍ ହୋଇଛି, ଯେତୋଟି କୋଶ୍ଚିନ୍ ପେପର ଭିଡ଼ିଓ ହୋଇଛି, ଆପଣ ଯଦି ତାକୁ ଭଲସେ ପ୍ରାକ୍ଟିସ୍ କରିଦେବେ, ଏକ୍ଜାମ୍ରେ ଯାହା ବି କୋଶ୍ଚିନ୍ ଆସିବ ତାକୁ ଆଟେଣ୍ଡ କରିପାରିବେ। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣଙ୍କ ପାଇଁ କିଛି ହେଲ୍ପଫୁଲ୍ ରହିଥିବ। ତେବେ ଭିଡ଼ିଓଟି ଗୋଟେ ଲାଇକ୍ କରିଦେବେ, ସାଙ୍ଗମାନଙ୍କ ପାଖକୁ ନିଶ୍ଚୟ ସେୟାର କରିଦେବେ, ଯାହାଦ୍ୱାରା ଆପଣଙ୍କର ସାଙ୍ଗମାନେ ମଧ୍ୟ ଇମ୍ପୋର୍ଟାଣ୍ଟ କ୍ଲାସ୍ ଗୁଡ଼ିକ କରିପାରିବେ। ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଯାହାଦ୍ୱାରା ଏଭଳି +3 ଅଲ୍ ସେମିଷ୍ଟାର କ୍ଲାସ୍ ଗୁଡ଼ିକ ଏବଂ କୋଶ୍ଚିନ୍ ପେପର ଭିଡ଼ିଓ ଗୁଡ଼ିକ, important job update, important educational news update ଏବଂ ଜିକେ କ୍ଲାସେସ୍ ଗୁଡ଼ିକ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଏଇଠି ରଖିବା। ଧନ୍ୟବାଦ।